ଆଜି ଭାରତ ନ୍ୟୁଜିଲାଣ୍ଡର ଶେଷ ଟି-20। ଆଜିର ମ୍ୟାଚ୍ରେ ବିଜୟ ସହ ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଘରୋଇ ଦଳ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏହି ତିନିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ଟି-20ରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବିଜୟ ହାସଲ କରିଥିଲା। ଏହି ବିଜୟ ସହ ତିନିଟିକିଆ ସିରିଜ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ମାଉଣ୍ଟ ମେଙ୍ଗନୁଇରେ ଭାରତ ପ୍ରଭାବ ପ୍ରଦର୍ଶନ କରି ବିଶାଳ ବିଜୟ ହାସଲ କରିଥିଲା। ସୂର୍ଯ୍ୟକୁମାର ଯାଦବ ମାତ୍ର 51ଟି ବଲ୍ରୁ ଅପରାଜିତ 111 ରନ୍ ସଂଗ୍ରହ କରିଥିଲେ। ସବୁ ବିଭାଗରେ ଭାରତ ଉନ୍ନତ ପ୍ରଦର୍ଶନ କରିଥିଲା। ଆଜି ମଧ୍ୟ ଭାରତ ଆଧିପତ୍ୟ ଜାରି ରଖିବାକୁ ଲକ୍ଷ୍ୟ ରଖିଛି। ରିଷଭ ପନ୍ଥ ଓ ଇଶାନ କିଶନଙ୍କୁ ନେଇ ଗଠିତ ଓପେନିଂ ବିଭାଗଠାରୁ ବଡ଼ ଭାଗିଦାରୀ ଆଶା କରାଯାଉଛି। ଅନ୍ୟ ଓପେନର ଭାବେ ଶୁଭମନ ଗିଲ୍ ଦଳରେ ରହିଛନ୍ତି। ସେହିପରି ଲୋକପ୍ରିୟ ୱିକେଟ୍ କିପର ସଞ୍ଜୁ ସାମସନଙ୍କୁ ମଧ୍ୟ ସୁଯୋଗ ମିଳିନାହିଁ। ଏହା ପୂର୍ବରୁ ଭାରତ ଏଠାରେ 7 ଦିନିକିଆ ଓ ଦୁଇଟି ଟେଷ୍ଟ ଖେଳିଛି। କିନ୍ତୁ ଭାରତ ଆଜିର ମ୍ୟାଚ୍ ପ୍ରଥମ ଟି-20 ଖେଳିବ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।